ପଞ୍ଜାବରେ କ୍ୟାପ୍ଟେନ୍ ରାଜତ୍ୱର ଅବସାନ। ଇସ୍ତଫା ଦେଲେ ଅମରିନ୍ଦର ସିଂ ଓ ତାଙ୍କ ମନ୍ତ୍ରିମଣ୍ଡଳ। କହିଲେ, ସମର୍ଥକଙ୍କ ସହ ଆଲୋଚନା କରି ନେବେ ପରବର୍ତ୍ତୀ ନିଷ୍ପତ୍ତି। ଇସ୍ତଫା ନେଇ ଆଜି ସୋନିଆ ଗାନ୍ଧୀଙ୍କ ସହ ହୋଇଥିଲା ଆଲୋଚନା। ସିଦ୍ଧୁଙ୍କ ନେତୃତ୍ୱରେ 50 ବିଧାୟକ କରିଆସୁଥିଲେ ବିରୋଧ। ଖୋଲିବ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଗୁମର। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଡିଏଫ୍ଓଙ୍କ ମିଛ ଧରା ପରୀକ୍ଷା। ପ୍ରାୟ 3 ଘଣ୍ଟା ଧରି ପଚରାଗଲା 50ରୁ ଅଧିକ ପ୍ରଶ୍ନ। ରୋଷେୟାଙ୍କର ବି ହୋଇଛି ଟେଷ୍ଟ। ସତ ଜାଣିବାକୁ କ୍ରାଇମବ୍ରାଞ୍ଚର ଉଦ୍ୟମ। କେତେ ବାଟ ଲମ୍ବିଛି ଗୁପ୍ତଚର ଚେର, ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡରେ ଗଲେ ଗିରଫ 5 ଅଭିଯୁକ୍ତ। ସ୍ୱତନ୍ତ୍ର ଟିମ୍ କରିବ ପଚରାଉଚରା। ଆର୍ଥିକ କାରବାରର ହେବ ଯାଞ୍ଚ। କେମିତି ଦେଉଥିଲେ ତଥ୍ୟ, ମିଳୁଥିଲା କେତେ ଟଙ୍କା, ହେବ ଖୋଳତାଡ଼। କଟକ ମୁଖ୍ୟାଳୟରେ ହେବ ଜେରା, ଖୋଲିବ ହନି ଟ୍ରାପ୍ ସତ। ରାଜ୍ୟକୁ ନାହିଁ ବନ୍ୟା ଭୟ। ସବୁ ନଦୀରେ କମୁଛି ଜଳସ୍ତର। ତଳିଆ ଅଞ୍ଚଳରୁ ବି କମିଲାଣି ପାଣି। ବରୀ, ରସୁଲପୁର, ଭୋଗରାଇରେ ସରିଛି ଘାଇ ମରାମତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ହୀରାକୁଦରେ ବନ୍ଦ ହେଲା ଆଉ 6ଟି ଗେଟ୍। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 24 ଘଣ୍ଟାରେ 3 ଜିଲ୍ଲାରେ ବର୍ଷା ସମ୍ଭାବନା। କେନ୍ଦୁଝର ଜିଲ୍ଲା ରୂପାସାହିରେ ଅଭାବନୀୟ ଘଟଣା। ସ୍ତ୍ରୀ ଶବ ସହିତ ସ୍ୱାମୀ ବିତାଇଲେ 4 ଦିନ। ଘର ଭିତରେ ରଖି ପାଖରେ ରହୁଥିଲେ। ଦୁର୍ଗନ୍ଧ ପରେ ପୋଲିସକୁ ଖବର ଦେଲେ ପଡ଼ୋଶୀ। ଶବ ବ୍ୟବଚ୍ଛେଦ ସହ ସ୍ୱାମୀକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। କେମିତି ହେଲା ମୃତ୍ୟୁ, ଚାଲିଛି ତଦନ୍ତ। ପୋଲିସ ଅଧିକାରୀଙ୍କ ମାନବିକତା। ମୃତ୍ୟୁ ପରେ ମିଳିଲାନି ନିଜ ଲୋକଙ୍କ କାନ୍ଧ। ପାହାଡ଼ିଆ ରାସ୍ତାରେ କାନ୍ଧେଇ ଆଣିଲେ ବାଲିଗୁଡ଼ା ଥାନା ଏସ୍ଆଇ ରବୀନ୍ଦ୍ର ମୁଣ୍ଡାରୀ। ପାଙ୍ଗୁରିମିଲା ଗାଁରେ ପୁଅକୁ ହତ୍ୟା କରି ପୋତି ଦେଇଥିଲା ବାପା। ଏସ୍ଆଇ ରବୀନ୍ଦ୍ରଙ୍କୁ ସମସ୍ତଙ୍କ ପ୍ରଶଂସା। ସାକାର ହେବ 20 ବର୍ଷର ସ୍ୱପ୍ନ, ଦୂର ହେବ ଉପାନ୍ତର ଡଙ୍ଗା ଯନ୍ତ୍ରଣା। କୋରାପୁଟ ଜିଲ୍ଲାର ମୁରାନ ନଦୀ ଉପରେ ନିର୍ମାଣ ହେବ ବିଜୁ ସେତୁ। ମଞ୍ଜୁର କଲେ ରାଜ୍ୟ ସରକାର। ଉପକୃତ ହେବେ 4 ଜିଲ୍ଲାର ଲୋକେ। ସୁରକ୍ଷିତ ହେବ ଯାତାୟାତ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ସାଧାରଣ ଗୃହିଣୀରୁ ସଫଳ ଚାଷୀ, ମସରୁମ ମା ବନିଛନ୍ତି କଳାହାଣ୍ଡି ଜିଲ୍ଲା କୁଟେନପଦରର ବାନା ଦେଇ। 14 ବର୍ଷ ହେଲା ଛତୁ ଚାଷ ସହ ମଞ୍ଜି ପ୍ରସ୍ତୁତ କରି ଆତ୍ମନିର୍ଭରଶୀଳ। 50 ପରିବାରକୁ ଦେଖାଇଛନ୍ତି ଉପାର୍ଜନର ଉତ୍ସ। ଦୂର କରିଛନ୍ତି ଉପାନ୍ତ ଅଞ୍ଚଳରେ ଦାଦନ ଦୁଃଖ।